ଓଡ଼ିଶାରେ ପୁଣି ବର୍ଷା ସମ୍ଭାବନା। ପୁଣି ଲଘୁଚାପ ଯୋଗୁଁ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମନସୁନ୍ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି, ଏହାଦ୍ୱାରା ବାୟୁମଣ୍ଡଳ ଅସ୍ଥିର ହେଉଛି। ଭର୍ଟେକ୍ସ ଶକ୍ତିଶାଳୀ ହେଲେ ଲମ୍ବା ଏବଂ ବଡ଼ ବର୍ଷା ହେବ। କାଲି ଆଡ଼କୁ ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଓଡ଼ିଶାରେ ପୁଣି ବର୍ଷିବ। ପୁଣି ଲଘୁଚାପ ପାଇଁ 23ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ବାଂଲାଦେଶ ଓ ନିକଟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଇଏମଡି। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୁଣି 27 ଓ 28 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ ବୋଲି ସୂଚନା ମିଳିଛି।
24 ତାରିଖରେ ଆଉ ଗୋଟିଏ ଲୋ ପ୍ରେସର ଏରିଆ ବାଂଲାଦେଶ ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖ ପାଖରୁ ଆରମ୍ଭ କରିକି 25 ତାରିଖ ଯାଏ ପୁଣି ସେତେବେଳେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଡେଭଲପ୍ ହେବାର ସମ୍ଭାବନା ରହିଛି।
ମନସୁନ୍ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ପାଖାପାଖି 80%ରୁ ଅଧିକ ରହୁଛି ତାପମାତ୍ରା। ଫଳରେ ଗୁଳୁଗୁଳି ବଢୁଛି। ଏହାଦ୍ୱାରା ବାୟୁମଣ୍ଡଳ ଅସ୍ଥିର ହେଉଛି। ଭର୍ଟେକ୍ସ ଶକ୍ତିଶାଳୀ ହେଲେ ଲମ୍ବା ଓ ବଡ଼ ବର୍ଷା ହେବ। ତେଣୁ ଦୂରତାରେ ବର୍ଷା ହେଉଛି ଓ ଲୋକାଲ ଏରିଆରେ କମ୍ ବର୍ଷା ହେଉଛି। କାଲି ଆଡ଼କୁ ବର୍ଷା ପରିମାଣ କମିବ ବୋଲି ସୂଚନା ଦେଇଛନ୍ତି ସିଇସି ସୋଆର ନିର୍ଦ୍ଦେଶକ ଶରତ ସାହୁ।
ନା, ମନସୁନ୍ ସମୟରେ ଆମର ବାୟୁମଣ୍ଡଳରେ ଜଳୀୟବାଷ୍ପ ବହୁତ ଅଧିକା ରହୁଛି, ମାନେ ଦିନବେଳା 85ରୁ 90% ରହୁଛି, ରାତିରେ ମଧ୍ୟ ଆରାଉଣ୍ଡ 95% ବା 100% ପର୍ଯ୍ୟନ୍ତ ପଳାଉଛି। ସବୁଆଡ଼େ ପ୍ରାୟ ହ୍ୟୁମିଡ଼ିଟି 85% ବା 90% ରହୁଛି। ଭର୍ଟେକ୍ସଟା ଷ୍ଟ୍ରଙ୍ଗ ନାହିଁ, ୱିଣ୍ଡଟା ଫ୍ଲୋ କରିକିରି କିଛି ଡିଷ୍ଟାନ୍ସକୁ ପଳେଇ ଯାଉଛି। ଡିଷ୍ଟାନ୍ସ ପଳେଇ ଡିଷ୍ଟାନ୍ସରେ ଯାଇକିରି ତାର କାଇନେଟିକ୍ ଏନର୍ଜି ଅଧିକା ତଳରେ ଡିଷ୍ଟାନ୍ସରେ ଯାଇକି ବର୍ଷାଟା ପରିମାଣ ଅଧିକ ହେଉଛି। ସେ ଘୂର୍ଣ୍ଣିବଳୟଟା ଯେଉଁ ଏରିଆଟା କଭର ବେଶୀ ରହୁଛି, ଯାହାଫଳରେ ସେ ଯେଉଁଟା ଡିଷ୍ଟାନ୍ସ ଏରିଆରେ ଯାଇ ବର୍ଷାର ପ୍ରଭାବ ଅଧିକ ଦେଖାଉଛି, ପାଖରେ ବର୍ଷାର ପରିମାଣ କମ୍ ରହୁଛି।
ଏବେ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଦିଲ୍ଲୀରୁ ସବନମ ଆଦେନୀ ଓ ଭୁବନେଶ୍ୱରରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।